ଚାଷୀଙ୍କ ବିରୋଧରେ କେନ୍ଦ୍ରର ଷଡ଼ଯନ୍ତ୍ର। କେନ୍ଦ୍ର ଅବହେଳାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟର ହକ୍ ପାଇଁ ଲଢୁଛି ବିଜେଡି। ପ୍ରତି ଗରିବଙ୍କ ପେଟକୁ ଅନ୍ନ, ଚାଷୀଙ୍କ ମୁହଁରେ ହସ, ଏହି ଆଭିମୁଖ୍ୟ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଆଜି ବ୍ଲକ ସାମ୍ନାରେ ମାଗିଛି ହକ୍। ବିଜେଡିର ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ହିତାଧିକାରୀଙ୍କୁ 5 କିଲୋ ଅତିରିକ୍ତ ଚାଉଳ ମିଳୁଥିଲା। ଗତବର୍ଷ ବଜେଟ୍ ତୁଳନାରେ ଚଳିତ ବର୍ଷ ବଜେଟ୍ରେ 71,000 କୋଟି ଟଙ୍କାର ଖାଦ୍ୟ ସବସିଡି ହ୍ରାସ ପାଇଛି, ଯାହାକି ଗରିବ ପରିବାରର ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରିବ। କୋଭିଡ ପରେ ବି ଶିଳ୍ପ ଓ ଜୀବନ ଜୀବିକା ସ୍ୱାଭାବିକ ଅବସ୍ଥାକୁ ଫେରିନି। ମହାମାରୀରେ ଗରିବ ତାର ସମସ୍ତ ସଞ୍ଚୟ ସାରିଦେଇଛି। ସେମାନଙ୍କ ଆର୍ଥିକ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିନି। ଏପରି ସ୍ଥିତିରେ ଚାଉଳ ହ୍ରାସ ଦ୍ୱାରା ଗରିବଙ୍କ ଜୀବନ ସ୍ୱାଭାବିକ ଅବସ୍ଥାରେ ଫେରିବାରେ ବାଧକ ହେବ, ଯାହାକୁ ନେଇ ଆଜି ଅସ୍ତରଙ୍ଗ ବ୍ଲକ ସାମ୍ନାରେ ବିଜେଡି କର୍ମୀ ଧାରଣା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ଦେଉଥିଲେ କୋଭିଡ଼ ପାଣ୍ଡାମିକ ପରଠାରୁ, ତାକୁ ମୋଦିଜୀ କାଟି ଦେଇଛନ୍ତି। ଖାଲି ଏଇ ଯେଉଁ ଗରିବ ଅନ୍ନ ଯୋଜନାକୁ ସେମାନେ କାଟିଛନ୍ତି। ଆଜି ଗରିବ ଲୋକ ହତାଶ ହୋଇ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଆରି ବିରୁଦ୍ଧରେ ପ୍ରତିବାଦ କରିଛି।
ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କରୁଥିଲା, 5 କେଜି ଦେଉଥିଲେ ମୋଦି ସରକାର, ବର୍ତ୍ତମାନ ସେ ଗରିବଙ୍କ ପେଟ କାଟି ଦେଇଛନ୍ତି। ତା ବିରୁଦ୍ଧରେ ଆମର ଓଡ଼ିଶାବାସୀଙ୍କର ତରଫରୁ, ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା କରୁଛୁ ଏବଂ ଆମେ ହକ୍ ଚାହୁଁଛୁ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଦ୍ୱାରା ଚାଷୀମାନେ ବି ସିଧାସଳଖ ପ୍ରଭାବିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଯୋଗୁଁ ଚାଷୀଙ୍କଠାରୁ ଖାଦ୍ୟଶସ୍ୟ ସଂଗ୍ରହ କମିବ। ପୂର୍ବରୁ ଓଡ଼ିଶାରୁ ଏଫ୍ସିଆଇ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇଥିଲା, ଯାହା 2022-23ରେ 4 ଲକ୍ଷ ମେଟ୍ରିକ୍ ଟନ୍ରେ ସୀମିତ ରହିଛି। ଏକାକୀ ବରଗଡ଼ ଜିଲ୍ଲା 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଛି। ଏପରି ସ୍ଥିତିରେ ବାକି 29 ଜିଲ୍ଲାରୁ ଧାନ ସଂଗ୍ରହ କିପରି ହେବ, ସେ ନେଇ ଚିନ୍ତା ଘାରିଛି।
ଆମେ ଆଜି ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଏବଂ 1 ନମ୍ବର, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟମାନେ ଆମେ ଏକଜୁଟ ହେଇଛୁ ଏଥିପାଇଁ ଯେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟିକି ଗରିବ ଲୋକଙ୍କ ପେଟକୁ ଲାତ ମାରି, ସେଥିପାଇଁ ଆମେ ପ୍ରତିବାଦ କରିବାକୁ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଥିଲୁ।
ଧାନ ସଂଗ୍ରହରେ ଅନୁଦାନ କାଟ ସହ ଉଷୁନା ଚାଉଳ ଉଠାଣ ବନ୍ଦ କରିବା ଓଡ଼ିଶା ପାଇଁ ଆହୁରି ବିପଦ ବଢ଼ିଛି। ତେବେ ଏହି ଝଟକା ଦ୍ୱାରା ଚାଷୀମାନେ ଅଧିକ ପ୍ରଭାବିତ ହେବେ। ଖାଦ୍ୟଶସ୍ୟ ସଂଗ୍ରହ ହ୍ରାସ ଯୋଗୁଁ ଚାଷୀମାନେ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେବେ। ଗରିବ ଓ ଚାଷୀଙ୍କ ସ୍ୱାର୍ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପୁଣି ଥରେ ଆରମ୍ଭ କରିବାକୁ କେନ୍ଦ୍ର ଆଗରେ ଦାବି ରଖିଛି ବିଜେଡି।
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର କର୍ମୀମାନେ ଆଜି ଅସ୍ତରଙ୍ଗ ବ୍ଲକ ସାମ୍ନାରେ ଏକ ପ୍ରକାର ବିରାଟ ସମାବେଶ କରିବା ସହିତ ଏକ ପ୍ରକାର ଧାରଣା ଦେଇଥିଲେ। କାରଣ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, କେନ୍ଦ୍ର ସରକାର ଯେଉଁ ଗରିବମାନଙ୍କର ଯେଉଁ ଚାଉଳ କାଟିଛନ୍ତି, ତାକୁ ନେଇ ଆଜି ବିଜୁ ଜନତା ଦଳର ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତର କର୍ମୀମାନେ ଏକଜୁଟ ହୋଇ ଏକ ପ୍ରକାର ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ନିକଟକୁ ଏକ ପ୍ରକାର ଦାବିପତ୍ର ମଧ୍ୟ ବିଡ଼ିଓଙ୍କ ସହାୟତାରେ ପଠାଇଛନ୍ତି। ଅସ୍ତରଙ୍ଗ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।